ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ସାହାଯ୍ୟ କରି ଏକ ସୁନ୍ଦର ଏକ ଦିନ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ସେ ମଙ୍ଗଳମୟ, ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଆଉ ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ପରିସ୍ଥିତି ଜଟିଳ କି? ଆଜି ଆପଣ ପରିସ୍ଥିତି ବହୁତ କଷ୍ଟରେ ବଞ୍ଚୁଛନ୍ତି କି? ଆଜି ଆପଣ ଯୁଆଡ଼େ ଗଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଆଜି ପ୍ରଭୁ ଆପଣଙ୍କୁ ଏକ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି, କାରଣ ପ୍ରଭୁଙ୍କର ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ। ପ୍ରଭୁଙ୍କର ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ। ସେଥିପାଇଁ ପ୍ରଭୁ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ ଆଜି କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କୁ ଏକ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି, ଯାହାକି ଲେଖା ହେଇଛି ଯିଶାଇୟ ପୁସ୍ତକ 40ର 31 ପଦ। ଯିଶାଇୟ ପୁସ୍ତକ 40ର 31ରେ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କୃଷ୍ଟ ପକ୍ଷୀ ପରି ପକ୍ଷର ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା। ଏଇ ଜାଗାରୁ ପ୍ରଭୁ କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ସେମାନେ ନୂଆ ନୂଆ ବଳ ପାଇବେ। ଆଜି ପ୍ରଭୁ ଆପଣଙ୍କୁ ନୂଆ ନୂଆ ଅଭିଷେକ ଦେବା ପାଇଁ ଚାହୁଁଛନ୍ତି। ପ୍ରଭୁ ନୂଆ ନୂଆ ବିଷୟ ପ୍ରଭୁ କରିବା ପାଇଁ ଚାହୁଁଛନ୍ତି। ନୂଆ ନୂଆ ବିଷୟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ନୂତନ ବିଷୟ ହେବା ପାଇଁ ଯାଉଛି, କାରଣ ପ୍ରଭୁଙ୍କ ଠାରେ ଯେଉଁମାନେ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇପାରିବେ। ସେମାନେ ପ୍ରଭୁଙ୍କର ଅପେକ୍ଷାରେ ନାହିଁ, ସେମାନେ ନୂତନ ବଳ ପାଇପାରିବେ ନାହିଁ। ସେଥିପାଇଁ ପ୍ରଭୁ ଆପଣଙ୍କୁ ଆଜି କଥା ହଉଛନ୍ତି। ଆପଣ ଆଜି କାହାର ଅପେକ୍ଷାରେ ଅଛନ୍ତି? ଆପଣ ସାଲେରୀର ଅପେକ୍ଷାରେ ଅଛନ୍ତି କି? ଆପଣ କୌଣସି ଡକ୍ଟର ଅପେକ୍ଷା ଅଛନ୍ତି କି? ଆପଣ କୌଣସି ବଡ଼ ବଡ଼ ବ୍ୟକ୍ତିଙ୍କର ଅପେକ୍ଷାରେ ଅଛନ୍ତି କି? ତା ଅପେକ୍ଷା କରି କରି ଆପଣଙ୍କ ସମୟକୁ ନଷ୍ଟ କରନ୍ତୁ ନାହିଁ, କିନ୍ତୁ ସଦାପ୍ରଭୁଙ୍କ ଠାରେ ଅପେକ୍ଷା କରିବା ପାଇଁ ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ସଦାପ୍ରଭୁଙ୍କ ଠାରେ ଅପେକ୍ଷା କରିବେ, ସଦାପ୍ରଭୁଙ୍କ ଠାରେ ଅପେକ୍ଷା କରିବାର ଅର୍ଥ କ'ଣ? ସଦାପ୍ରଭୁଙ୍କ ଠାରେ ଅପେକ୍ଷାରେ ରହିବାର କାରଣ କ'ଣ? ଆପଣ ପ୍ରାର୍ଥନାର ସହିତ ଜୀବନ କାଟନ୍ତୁ। ହାଲେଲୁୟା। ଆପଣ ପ୍ରାର୍ଥନାର ସହିତ ଆପଣଙ୍କ ଜୀବନ କାଟନ୍ତୁ। ପ୍ରାର୍ଥନାର ସହିତ ଆପଣ ଆଗକୁ ବଢନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଆସିବ। ଦେଖିବେ ଆପଣଙ୍କ ଜୀବନରେ କେତେ ଉନ୍ନତି ଆସିବ। ଦେଖିବେ, ପ୍ରାର୍ଥନାରେ ଯଦି ଆପଣ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ନୂତନ ନୂତନ ବଳ ପାଇପାରିବେ, ନୂଆ ନୂଆ ବଳ ପାଇପାରିବେ। ଆଉ ଯେତେବେଳେ ନୂଆ ବଳକୁ ଆପଣ ପାଇପାରିବେ, ଉତ୍କୃଷ୍ଟ ପକ୍ଷୀ ପରି ଆପଣ କ'ଣ ହେବେ? ଉପରକୁ ଉଠିବେ। ଆମେନ୍, ହାଲେଲୁୟା। ଆଜି କେତେ ଲୋକ ଉପରକୁ ଉଠିବା ପାଇଁ ଇଚ୍ଛା କରୁଛନ୍ତି? ଆମ ସମସ୍ତଙ୍କ ଇଚ୍ଛା ଉପରକୁ ଉଠିବା ପାଇଁ, କିନ୍ତୁ ପ୍ରଥମ ବିଷୟ କରନ୍ତୁ, ପ୍ରଭୁଙ୍କ ଠାରେ ଅପେକ୍ଷା କରିବା ଶିଖନ୍ତୁ। ଆମେ ପ୍ରଭୁଙ୍କ ଠାରେ ଯେତେବେଳେ ଅପେକ୍ଷା କରିବା, ପ୍ରଭୁଙ୍କର ସହିତ ଅପେକ୍ଷାରେ ରହିବା, ପ୍ରାର୍ଥନାର ସହିତ ଜୀବନ କାଟିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କର ସ୍ଥାନକୁ କ'ଣ କରନ୍ତି? ଉନ୍ନତି କରନ୍ତି। ଆପଣ ପ୍ରାର୍ଥନାର ସହିତ ଜୀବନ କାଟନ୍ତୁ, ଦେଖିବେ ପ୍ରଭୁ ଆପଣଙ୍କୁ କ'ଣ କରିବେ? ଉନ୍ନତି ସ୍ଥାନକୁ ନେବେ। ଯଦି ଆପଣଙ୍କ ଜୀବନରେ ଅପେକ୍ଷା ନାହିଁ, ଅପେକ୍ଷା ନ କରୁଛନ୍ତି, ତାହେଲେ ଆପଣ କେବେ ବି ଉପରକୁ ଉଠି ପାରିବେ ନାହିଁ, କେବେ ବି ନୂଆ ବିଷୟ ପାଇପାରିବେ ନାହିଁ, କେବେ ବି ଆଗକୁ ଚାଲିପାରିବେ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଅପେକ୍ଷା କରିବାର ଶିଖନ୍ତୁ। ପ୍ରଭୁଙ୍କର ପାଦ ତଳେ ଅପେକ୍ଷା କରିବାର ଶିଖନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଆଉ ଯେଉଁ ପ୍ରତିଜ୍ଞା ଦେଉଛନ୍ତି, ପ୍ରଭୁ କହୁଛନ୍ତି ଯେ କ'ଣ? ଆଉ ସେମାନେ ନୂଆ ନୂଆ ବଳ ପାଇବେ। ଆଉ ଆଜି ଆପଣ କ'ଣ ପାଇବାର ଅଛି? ନୂଆ ଅଭିଷେକ ପାଇବାର ଅଛି, ନୂତନ ଖବର ଶୁଣିବାର ଅଛି। ନୂଆ ବିଷୟ ପ୍ରଭୁ ଆଜି ଆପଣଙ୍କ ଜୀବନରେ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ପ୍ରଭୁ ଆସି ଏଇ ପ୍ରକାର ଏକ ନୂଆ ବିଷୟ କରିବା ପାଇଁ ଚାହୁଁଛନ୍ତି। ଆପଣ ଆମେନ୍ କୁହନ୍ତୁ, ବିଶ୍ୱାସ କରନ୍ତୁ, ଦେଖିବେ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ଏକ ନୂତନ ବିଷୟ କରିବେ, ଯାହାକି ବର୍ଷ ବର୍ଷ ଧରି କରି ଆପଣ ବିବାହ କରି ବର୍ଷ ବର୍ଷ ବିତି ଯାଉଛି, ପୁଅ ଯାଉନାହାନ୍ତି। ଆପଣ ଘର ଆରମ୍ଭ କରି ବର୍ଷ ବର୍ଷ ବିତି ଯାଉଛି, ମେଡିକାଲ ଯାଇ ଯାଇ ଆପଣଙ୍କର ଦିନ ସରିଯାଉଛି। ଏଇ ପ୍ରକାର ବିଷୟକୁ ପ୍ରଭୁ ପରିବର୍ତ୍ତନ ଆଜି କରିବେ ଆଉ ନୂତନ ବିଷୟ ଆପଣଙ୍କ ଜୀବନରେ ପ୍ରଭୁ ଆଜି ଦେଖିବେ। ନୂତନ ବଳ ଆପଣଙ୍କୁ ଦେବେ, ନୂତନ କାର୍ଯ୍ୟ ଆପଣଙ୍କୁ ପ୍ରଭୁ ଦେବେ। କିନ୍ତୁ ପ୍ରଥମ ବିଷୟ କରନ୍ତୁ, ପ୍ରଭୁଙ୍କ ଠାରେ ଅପେକ୍ଷାରେ ରୁହନ୍ତୁ। ପ୍ରଭୁଙ୍କ ସହିତ ଯେତେବେଳେ ଆପଣ ଅପେକ୍ଷାରେ ଅଛନ୍ତି, ପ୍ରଭୁ ଆପଣଙ୍କ ଜୀବନରେ ଅଦ୍ଭୁତ କାମ କରିବେ। ପ୍ରଭୁ ଆପଣଙ୍କ ଜୀବନରେ ମିରାକେଲ କାମ କରିବେ। ସେଥିପାଇଁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ସହିତ ଏଇ ଦିନମାନଙ୍କରେ ସମୟ ବିତାନ୍ତୁ, ପ୍ରଭୁଙ୍କ ସହିତ ରୁହନ୍ତୁ। ଦେଖିବେ ପ୍ରଭୁ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣଙ୍କ ଜୀବନରେ କରିବେ। ଏଇ ବାକ୍ୟକୁ ନେଇ ଆଜି ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମୁଁ ତମର ଅପେକ୍ଷାରେ ମୁଁ ରହିବି। ପ୍ରଭୁ, ତୁମର ଅପେକ୍ଷାରେ ମୁଁ ଅଛି। ମୋତେ ଆଗକୁ ନିଅ, ମୋତେ ଆଗକୁ ନିଅ। ପ୍ରଭୁକୁ ମାଗନ୍ତୁ, ପ୍ରଭୁ ଆପଣଙ୍କୁ ବଳ ଦେବେ, ପ୍ରଭୁ ଆପଣଙ୍କୁ ସାମର୍ଥ୍ୟ ଦେଇ ସେ ଆପଣଙ୍କୁ କ'ଣ କରିବେ? ଆଗକୁ ବଢ଼େଇକି ନେବେ। ଯଦି ବିଶ୍ୱାସ କରୁଛନ୍ତି।
ଆସନ୍ତୁ, ମିଳିତ ଭାବରେ ପ୍ରାର୍ଥନା କରିବା। ଧନ୍ୟବାଦ ରାଜା। Thank you, Holy Spirit God. Presence you, presence you, Holy Spirit ବାପା। ତୁମେ ହୋଲି ସ୍ପିରିଟ୍, ତୁମେ ସମସ୍ତଙ୍କ ଜୀବନରେ କାର୍ଯ୍ୟକାରୀ କର ବାପା। ତୁମେ ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟକାରୀ କର ବାପା। ପ୍ରଭୁ, ଆଜି ଭାଙ୍ଗି ପଡ଼ିଛନ୍ତି ବାପା। ଅନେକ ଦିନ ହେଲା ପ୍ରାର୍ଥନା କରୁଛୁ, କାହିଁକି ଆମ ବିଶ୍ୱ ଜୀବନରେ ନୂଆ ହେଉନାହିଁ ବୋଲି, ଆମ ଜୀବନରେ କିଛି ନୂଆଟା ମିଳୁନାହିଁ ବୋଲି କରି ବାପା, ସେମାନେ ଏଇ ପ୍ରକାର ନିରାଶରେ ଭାଙ୍ଗିକିରି ଅଛନ୍ତି ବାପା। ସେଇମାନଙ୍କୁ ସ୍ପେଶିଆଲ କରି ତମେ କଥା ହଉଛ, ଯେଉଁମାନେ କି ବାକ୍ୟ ଶୁଣୁଛନ୍ତି ବାପା। ବାକ୍ୟ ଶୁଣୁଥିବା ଲୋକମାନଙ୍କୁ ତମେ କଥା ହଉଛ, କିଛି ନୂଆ କରିବା ପାଇଁ ଯାଉଛ। ଧନ୍ୟବାଦ ଦଉଛୁ ବାପା। କାରଣ ସେମାନେ ଅପେକ୍ଷାରେ ଥାନ୍ତି, ସେମାନେ ନୂଆ ବଳ ପାଆନ୍ତି, ଉତ୍କୃଷ୍ଟ ପକ୍ଷ ପରେ ଉପରକୁ ଉଠନ୍ତି। ସେମାନେ କ୍ଳାନ୍ତ ନୁହେଁ, ଶ୍ରାନ୍ତ ନୁହେଁ, ସେମାନେ ଆଗକୁ ଦୌଡ଼ନ୍ତି ବାପା। ସେଇ ଅଭିଷେକ ସାମର୍ଥ୍ୟ ସମସ୍ତଙ୍କ ଜୀବନରେ ଦିଅ ବାପା। କେବେ ବି ପଛଘୁଞ୍ଚା ନୁହେଁ, ଆଗକୁ ଚାଲିବା ପାଇଁ, ତୁମର ସ୍ୱର୍ଗୀୟ ବଳ ପାଇବା ପାଇଁ, ଆଗକୁ ଚାଲିବା ପାଇଁ ତମେ ସାହାଯ୍ୟ କର ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ପ୍ରିୟ ସନ୍ତାନ ସନ୍ତତି ମାନଙ୍କର ବନ୍ଧନ ଛିଣ୍ଡି ଯାଉ, ରୋଗ ସୁସ୍ଥ ହଉ ବାପା। ତୁମେ କାର୍ଯ୍ୟ କର, ତୁମର ମହିମା ପ୍ରକାଶ କର। ସବୁ ଆଦର ମହିମା ତୁମକୁ ଦେଇ ପ୍ରଭୁ, ସମସ୍ତଙ୍କୁ ଛୁଇଁଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ସହିତ ରୁହନ୍ତୁ। ଏଇ ଚ୍ୟାନେଲ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ସେମାନେ ବି ବାକ୍ୟ ଶୁଣନ୍ତୁ, ଆଶୀର୍ବାଦ ପାଆନ୍ତୁ। Thank you.